MG ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସୁସ୍ଥ ରହନ୍ତୁ, ମସ୍ତ ରହନ୍ତୁ। ଦେଖନ୍ତୁ, ସେ ଆମର ଯେନ୍ କଲମୀ କୁନ୍ଦା ବେର୍ ଯେନ୍ନା ବୁରବୁଟି କରିଥିସୁ, ସେ ଜାଗାକେ ମୁଇଁ ଆସିଛେଁ। ଆରୁ ଯେତେ ବି ଆମର ଯେନ୍ ପୁରୁଣା ବୁରବୁଟିଟା ଥିଲା ସେ ସିଆଡ଼େ, ତ ସେ ପୁରୁଣା ବୁରବୁଟି ସବୁ ସରିଗଲା ନା ବଲନୁ। ଆର୍ ତାର୍ ପଛେ କଲମୀ କନ୍ଦାର ଚାଷ ଚାଲୁଛେ ଏଇଟା ସବୁ। ଆରୁ ଆଜ୍ ଫେର୍ ଆମେ ବୁରବୁଟି ଚଲୁ ଟୋଲୁଛୁ ଫେର୍, ତ କମ୍ ଜାଗାନେ ଯେନ୍ତାକି ବୁରବୁଟି ଅଛେ। ଆଉ ଦେଖ, ମୁଇଁ ସେ ବୁରବୁଟି ଦେଖୁଛେ ଟୋଲବାଟା। ତ ଏଇଟା ସବୁ କଲମୀ କନ୍ଦାର ଚାଷ ହେବା। ଏଇଟା ଯେନ୍ ଯେତେ ଅଛି ଯେ ଏଇଟା କଲମୀ କନ୍ଦା ଚାରା ଏ। ଆରୁ ଏଇଟା ପଛେ ରୋପଲା ବରବୁଟି ବୋଲନୁ। ଏଇ ବରବୁଟି ଯେତେବେଲେ ରୋପନୁ, ସେଟା ବି ମୁଁ ଭିଡ଼ିଓ ଗୋଟେ ଅପଲୋଡ଼ କରିଛେଁ। ତ ଏଇଟା ବରବୁଟି ଅଛେ। ଆରୁ ଏଇଟା ଆଜି ଆମେ ଯେନ୍ ଟୋଲୁଛୁ ବି, ପୁରା ଏତେ ଟୋଲିଛୁ। ଦେଖ, ଗୋଟେ ବେପାରୀ ଆସବା ଆର୍ ନେବା। ଆର୍ ଯେନ୍ତା କଲମୀ କୁନ୍ଦାକେ ଆମେ ଯେତେ ଚାଷ ଥିଲା, ସବୁ ବରବଟି ଥିଲା, ତ ସବୁ ବରବଟି ସରି ଆସୁଛି ନା। ତାପରେ ଏଇ ଯେନ୍ ଚାରାଟା ଅଛି, କଲମୀ କୁନ୍ଦା ଚାରା ଆମେ ରୋପିଛୁ। ଆର୍ ସେ ଯେନ୍ କଲମୀ କୁନ୍ଦା ବି ଆମର ରୋପାଟା ବି କାମ ଚାଲୁଛେ। ତ ଗଲା ବର୍ଷ ଯେନ୍ ଆମେ କଲମୀ କୁନ୍ଦା ଚାଷ କରିଥିଲୁ, ସେ ଭିଡ଼ିଓ ବି ମୋର୍ ଚ୍ୟାନେଲ୍ ଅଲରେଡ଼ି ମୁଇଁ ଅପଲୋଡ଼ କରି କରି ରଖିଛେଁ। ତ ଦେଖିପାରିବେ ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି। ତ ଗଲା ବର୍ଷ ଯେନ୍ତା ଯେତେ କନ୍ଦା କରିଥିଲୁ, ଏଇ ବର୍ଷ ଫେରା ସବୁ ସେ କଲମୀ କନ୍ଦାର ଚାଷ ଆରମ୍ଭ ହେଇଯାଉଛେ ନା। ଆର୍ ମୁଇଁ ଦେଖୁଛେଁ, ଏଇଟା ଯେନ୍ କଲମୀ କନ୍ଦାଟା କରିଛୁଁ, ତ ଦେଖନ୍, ସେ ଚାରାକେ ଆନିକରି ଭଲିଆ ଉରି ବନେଇ କରି, ତାକୁ ଭଲିଆ ଉରି ବନେଇ କରି ଆମେ ତାକେ ଯେନ୍ କଲମୀ କନ୍ଦାକେ ରୋପିଥିସୁଁ। ଏଇଟା ଦେଖ, ଏଇ ଭଲିଆ ଦୁଇ ବାଟର ମ୍ୟାଟ୍କେ ଯେନ୍ତା କି ଉରି ବନାସୁଁ, ତାର ଉପରେ ସେ କଲମୀ କନ୍ଦାକେ ପୁରା ରୋପା ହେଇଥିସି। ଏଇଟା ଦେଖ, ତ ଏଇଟା ସେ ଲାଷ୍ଟ ପତେ ପୁରା ଲାଗ୍ବା ଏଇଟା କଲମୀ କନ୍ଦା। ଆର୍ ଇ ବାଟୁନ ଆରମ୍ଭ ହଉଛେ। ତ ଏଇଟା ଆରମ୍ଭ ହଉଛେ ଲାଷ୍ଟ ଇଆଡ଼ୁ। ଆର୍ ତାର ଲାଷ୍ଟ ଆଡ଼େ ଦେଖ, ଆମର ଯେନ୍ଟା ହଲ୍ ବି ଚାଲୁଛେ, ଯେନ୍ କଲମୀ କୁନ୍ଦାର ତାର ଉରି ବନାବା ଲାଗି ଲାଷ୍ଟ ନେ। ଦେଖ, କେନ୍ତା କରି ସେ କଲମୀ କୁନ୍ଦାର କେନ୍ତା ଉର୍ବର ମାଟା, ମୁଁ ସେଟା ବି ଦେଖାବି, ପାଖକେ ଯାଉଛେ ଦେଖନ୍। ଆଉ ଏଇଟା ତ ବରବଟି ଅଛି, ଆର୍ ସବୁ ଏଇଟା ବରବଟିର ଚାଷ ଥିଲା। ତ ଠିକ୍ ଅଛି, ମୁଇଁ ସେନେକେ ଯାଉଛେଁ, ଯେନ୍ ହଲ୍ ଚାଲୁଛେ ସେନେକେ ଦେଖୁଥନ୍। ତ ଏଇଟା ଦେଖ, ଏଇଟା ସେ କଲମୀ କୁନ୍ଦା ଏଇଟା ଚାଷ ଲାଗି ଏଇଟା ଫେର୍ ଫେର୍ ଜୋତା ହଉଛେ। ଆର୍ କେନ୍ତା ଉର୍ବର ମାଟ ଯେ ଦେଖ, ଏଇଟା କଲମୀ କୁନ୍ଦା ଏବେ ରୋପା ହବା ଏଇଟା। ତ ହଲ୍ ବି ଚାଲୁଛେ ତାକେ। ତ ବିଲ୍ ହଲ୍ ନା ତାକେ ଭଲ୍ କରି ଜୋତା ଜୁତି କରି କରି ଦେଖ, ଏଠି ଲଟା ବୁଟା ବି ନିଏ, ସବୁ ସାଫ କରାଯିଛେ। ଆର୍ କଲମୀ କୁନ୍ଦାକେ ଯେନ୍ତା କି ସାଫ କରି କରି ରୋପା ଯାଇଥିସି ପୁରା। ତ ଯେତେବେଲେ ରୋପି ସାରିଲା ପରେ ଯେନ୍ ଲଟା ବୁଟାଟା ବାହାରସି, ତାକେ ଘିଚି ନେଇ ହେଇକିନି। ତ ଏଇଟା ଯେନ୍ ଜୋତା ହଉଛେ ବୋଲନୁ, ଚାରି ପାଞ୍ଚ ଥର ଜୋତା ହଉଛେ। ତାର ପଛେ ତାକେ ଉରି ବନାଯିବା ଆର୍ ତାର ଉପରେ ଏଇଟା ସବୁ ରୋପା ହବା। ଏଟା ଦେଖ, ଏଇ ପଡ଼ିଆ ନେ। ତ କଲମୀ କନ୍ଦା ଚାଷ କରବାକେ ହେଲେ ଯେନ୍ତା କି ତାର ଚାରାକେ ଆଗନୁ ପୁରା ରେଡ଼ି କରା ଯେନ୍ତା ଜଗା ଜିଥିସି ବୋଲନୁ, ଆଗନୁ ତାକେ ରଖା ଜିଥିସି। ଆଉ ତାର ସେ ମେନ୍ଟା କଲମୀ କନ୍ଦାର ଚାଷଟା ପୁରା ବାର ବାର ତମକେ ଜୋତବାକେ ପଡ଼ବା ଯେନ୍ତା ଉର୍ବର କରି। ଆର୍ ଦେଖ, ପୁରା ଆମେ ଜୋତୁଛୁ ବି, ଗୋଟେ ବି ତାର ଝାର ନାଇଁ ଦେଖବାର୍ ଦେଖନ୍। ତାପରେ ତ ଇ ଚାଷରେ ଦେଖବ ବେଲେ ବହୁତ ଲାଭ ବି, କମ୍ ଖର୍ଚ୍ଚରେ। ଆମେ ଯେନ୍ ଭେଜା ବେଙ୍ଗନ, ବାଇଗଣ, କରଲା ଯେନ୍ ରୋପିଥିସୁ, ତ ଆମକେ ବାର ବାର ଯେନ୍ ମେଡ଼ିସିନ ଲାଗିଥିସି, ତ ଖତ ଲାଗିଥିସି, ତ ଏଇ ଭେଲିଆ ହେତ୍କି ନାଇଁ ଲାଗିତେ। କେଁ କାଜେ ଇ ଚାଷରେ ପୁରା ଯେନ୍ତାକି ଯେନ୍ ଆମେ ଟିକେ ଲାଷ୍ଟ ବେଲେ ଟିକେ ଖତ ଦେଇଥିସୁଁ, ଆର୍ ରୋଗ ପୋକ ବି କମ୍ ଆସିଥିସି। ଆର୍ ଇଟା ପ୍ରାୟ ଯେନ୍ତା 4 ମାସ ପରେ ଇ ଚାଷଟା ହେଇଥିସି। ଆର୍ ଇ ଚାଷଟା ଆମର୍ ଇନୁ ବେପାରୀମାନେ ଏଠାରୁ ଏକା ନେଇଯାଏସନ୍। ଆର୍ ଇ ଭଲିଆ ଆମେ ଉରି କଡ଼ି କରି ରୋପିଥିସୁଁ। ଆର୍ ଇ ବୋରବଟି ବି ଯେନ୍ ଅଛେ, ଇ ବୋରବଟିକେ ବି ଘିଚି କରି ସେତି ଫେର୍ ବି କଲମୀ କୁନ୍ଦା ଚାଷ ପୁରା ରୋପା ହେବା। ତ ଏବେ ଆମେ ଜୋତା ବାହା ସବୁ ଚାଲୁଛେ, ଇ ଭଲିଆ ଚାଷ କରୁଛୁଁ ଦେଖ। ତାପରେ ଏଇ ବୋରବଟି ସରିଗଲା ପରେ ବି ମଧ୍ୟ ସେନେ ଆମେ ରୋପମୁ। ଆଉ କଲମୀ କୁନ୍ଦାଟା ସବୁ ରୋପା କାମ ତ ଚାଲିଛେ ବୋଲନୁ। ଆର୍ ଆଜ ଆମେ ବୋରବଟି ବି ଦେଖ, ଇ ବୋରବଟିକେ ଯେନ୍ ଘିଚବାର ଅଛି, ଇ ବୋରବଟି ଆଜ ଏତ୍କି ଟୋଲା ହେଇଛେ। ଆର୍ ବେପାରୀ ଆସବା ଆମର ନେକେ। ତ ତାପରେ ଯେ କୁମଡ଼ା ବୁନ୍ଦ ବି ଅଛେ, ଏଇଟା ଦେଖ, କୁମଡ଼ା ବୁନ୍ଦ ମାନେ ଅଛେ। ଆର୍ ଫେର୍ ଏଇଟା ଜୋତୁଛୁଁ ଆମେ, ଏଇଟା ଲଟା ବୁଟା କାଢୁଛୁଁ ଫେର୍। ଦେଖ, ଫେର୍ ଯେନ୍ ଇ ଜାଗା ବି ଯେନ୍ତାକି ସାଫ କରାଯାଉଛି, ଯେନ୍ତା କଲମୀ କନ୍ଦା ରୋପା ଲାଗି ଯେନ୍ତା ଲଟା ବୁଟା ଅଛି, ଦେଖ, ଇ ଭଳିଆ ସାଫ କରାଯାଏସି।
ଆର୍ ଯେତେ ବି ଇଟା ବରବଟି ଥିଲା ଏଇ ଜାଗାନେ, ଆର୍ ଏବେ ସବୁ ସାଫ କରାଯାଉଛି। ଦେଖ କେନ୍ତା ଲଟା ବୁଟା ଅଛି, ସେ ଲଟା ବୁଟା ପୁରା ସାଫ କରାଯାଉଛି ଏଇଟା। ତାପରେ ଚାରି ପାଞ୍ଚ ଥର ଜୋତି କରି ଏଇଟାକେ ତାର ପଛେ ଉରି କାଢ଼ା ହେବା ଆର୍ ତାର ଉପରେ ରୋପା ହେବା। ତ ଏଇଟା ହচ্ছে ଧାନ ସେ କଲମୀ କନ୍ଦା ଚାରା ବଲନୁ ଏଇଟା। ତ ଏଇ କଲମୀ କନ୍ଦା ଚାରାକେ ଦେଖ, ପାଖାପାଖି 5 ଫୁଟ 6 ଫୁଟ ଯାଇଛେ ଏଇଟା, ଡିର୍ ଲମିଛେ ଆର୍ ସାନ୍ଦି ବାନ୍ଦି ହି କରି ଯେନ୍ আছে। ଆର୍ ତାକେ ଯେନ୍ତା ଠିକି ପାଶେ ଯେନ୍ ଜୋତୁଛୁ ହଲ୍ ନା, ତାକେ ଠିକି ପାଶେ ଜୋତା ଲଟା ବୁଟା କାଟି କରି ତାକେ ଉରି ବନେଇ କରି ଯେନ୍ତା ଏକ ଏକ ଫୁଟ ନେ ଯେନ୍ତା କି କାଟି କରି ତାର ଉପରେ ଯେନ୍ ମଝା ନେ ତାକେ ରୋପା ଯାଏସି। ଆର୍ ଇଟା ଅଛି ସବୁ ତାର ଆଗରୁ ସେ ଚାରାକେ ରଖା ହେଇଛି। ଏଇଟା ଦେଖ ଚାରା, ଆର୍ ଏ ଚାରାକେ ତାକେ ରୋପି କରି କାଟବାଟେ ଆର୍ ତାର ଉପରେ ଜଗାବାଟେ ଏଇଟା। ତ ସେ ଚାରାକେ କାଟି କରି ତ ଇଟା ଯେନ୍ ରୋପଲାଟା ପାଖାପାଖି 10-12 ଦିନ ହେଇଗଲା ନା ବଲନୁ। ଆର୍ ଦେଖ, ତାର ଡିର୍ ବି ଫୁଟୁଛି ନା, ତ ଲମ୍ବା ଲମ୍ବା ତାର ଡିର୍ ବି ବାହାରୁଛି ନା। ଏଇଟା ଦେଖ, ଲମ୍ବା ଲମ୍ବା ତାର ଡିର୍ ବି ବାହାରୁଛି ନା। ତ ଇ ଭଲିଆ ଯେନ୍ତା ସେ ଆଟକେ ପୁରା ଠିକି ପାଶେ ଜୁତା ଜୁତି କରି କରି ତାକେ ଇ ଭଲିଆ ଓରି ବନେଇ କରି ସେ କଲମୀ କନ୍ଦାର ଯେନ୍ ଚାରାଟା ଅଛେ ତାକେ କାଟି କରି ଏକ ଏକ ଫୁଟ ନେ, ତାର ପଛେ ତାର ଯେନ୍ ଦେଖ ମିଡିଲ ନେ ମଝି ନେ ତାକେ ରୋପା ଯାସି। ଆର୍ ଇ ଓରିଟା ବନେଇଛୁ। ତ ଇ ଚାଷ ନେ କାଁଟା କି ଅଧିକ ମାନେ ଯେନ୍ତା ଅଧିକ ପରିମାଣରେ ପାଣିର ଅଭାବ, ପାଣି ଦେବାକୁ ପଡୁଥିସି। ତ ଇ ଯେନ୍ ନାଲି ଅଛେ, ଇ ନାଲି, ତ ଇ ନାଲି ନେ ତାକେ ପାଏନ୍ ଦିଆଯିବା ଆର୍ ସେ ନାଲି ନେ ଦିଆଯିବା। ଦୁଇ ବାଟର ନାଲି ନେ ପାଏନ୍ ଦେଇ ସବୁବେଲେ ତାକେ ଓଦା ରଖିଲେ କଲମୀ କନ୍ଦା ଠିକ୍ ପାଶେ ବସିଥିସି। ତ ସେଥିର୍ ଲାଗି ଭଲିଆ କରାହେଇଛି। ଆର୍ ଯେନ୍ ନାଲିଟା ଛାନା ହଉଛି ସେଠି ପାଣି ମଡ଼ାଯିବା। ଆର୍ ତାର ଉପରେ ଯେନ୍ଟା ଅଛେ, ଏଇଟା ଡିର୍ ଫୁଟବା ଉପରେ, ଆର୍ ସେ କନ୍ଧାଟା ନେଇକେ ତାର ତଲେ ବସବା, ତାର ଯେନ୍ ମାଟିର ତଲେ। ତ ଏଇ ଭଲିଆ ଆମେ ତାକେ ରୋପୁଛୁ। ଆରୁ ଯେତେ ଏରିଆ ଅଛେ, ଏବେ ବି ଯେନ୍ ଜୋତବାଟା କାମ ଚାଲିଛେ, ସେଇଟା ବି ଆମେ ରୋପମୁ। ଫେର୍ ଏନେ ଫେର୍ ପଡ଼ିଆ ଅଛେ, ଏ ଭଲିଆ ଆମେ ରୋପିଥିସୁଁ ଆର୍ ଚାଲୁଛେ ଆମର କାମ। ଦେଖନ୍, ଏଇଟା ରୋପା ହେଲା ନା, 10-12 ଦିନ ହେଇଛେ। ଆର୍ ବାକି ଯେନ୍ ଇଟା ଅଛେ, ତ ଇଟା ଅଛେ ପଡ଼ିଆ ଅଛେ, ଇଟା ବି ଫେର୍ ଜୋତା ଜୁତି କରି କରି ରେଡି କରି କରି ରୋପା ହେବା। ତ ଆଜ ଦେଖିଲେ ଆମର କନ୍ଦା ଚାଷ ଆଉ ବୁରବୁଟି ଚାଷ କେନ୍ତା କରି କରାହେଇଛେ ଯେ। ତ ଫେର୍ ବି କଲମୀ କନ୍ଦା ବି ଅଛି, ଆଉ ତାକେ ସବୁ ରୋପା କାମ ଚାଲୁଛେ। ତ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।